ନମସ୍କାର, ଓମ୍ ସାଇରାମ। ପ୍ରଶାନ୍ତ ସୋନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ, ଆମେ ବି ଭଲ ରହୁ ଠାକୁରଙ୍କ କୃପାରୁ। ଆଉ ଆଜିର ଗୋଟେ ଖୁସିର ଦିନ, କାହିଁକିନା ସାଇ ଆଜି ଖଡ଼ି ଛୁଇଁବ। ତାକୁ 4 ବର୍ଷ 4 ମାସ 4 ଦିନ ହେଉଛି। ତ ଆଜି ସେଥିପାଇଁ ତାର ଖଡ଼ି ଛୁଆଁ ହେଉଛି। ଆଜି ପର୍ଯ୍ୟନ୍ତ ସାଇକି ଖଡ଼ି ଛୁଆଁ ହେଇନି। ତ ମାମା ସବୁ ଯୋଗାଡ଼ାନ୍ତରେ ଲାଗିଛନ୍ତି। ଦୁବ, ବରକୋଳି ପତ୍ର, ଫୁଲ ଆଉ ସବୁ ଯିବ, ଆଉ ଛଞ୍ଚା ଯିବ, ଆଉ ତା ବାବା ନେଇକି ଯିବେ। ଆଉ ସାଇ, ତା ବାବା, ପିଇସା ଠାକୁରଙ୍କ ପାଖକୁ ନେଇକି ଯିବେ, ସେଠି ତାର ଖଡ଼ି ଛୁଆଁ ହେବ। ତ ଆମେ ଯାଇଥାନ୍ତୁ, କିନ୍ତୁ ବହୁତ ଦୂର, ତ ସେଥିପାଇଁ ଆମେ ଯାଇପାରୁନୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଝିଅକୁ ଧରିଛି ଏଠି। ଝିଅ ତା ଭାଇକୁ ନେଇ ଭାରି ଖୁସି। କହୁଛି ମାନେ ସାଇକି ଦେଖୁଛି ନା ସେ କହୁଛି ମୋତେ ଛାଡ଼ିଦିଏ, ମୁଁ ଭାଇ ପାଖକୁ ତଳକୁ ଯିବି ନାଇଁ କି। ଆଉ ଏମିତିକା ଆଉ ଆମର ସବୁ ସକାଳୁ ସକାଳୁ ଘର ଫର ସବୁ ଦେଖନ୍ତୁ ପୁରାପୁରି ପୋଛା ପୋଛି ହେଇଯାଇଛି। ତ ପୋଛା ପୋଛି ସବୁ କାମ ତୁଟି ହେଇଯାଇଛି। ତ ଟିକେ ଚାଲନ୍ତୁ, ଆଜି ତ ଆମର ଅରୁଆ ହେବ ଆଉ ପ୍ଲେନ୍ ଡାଲି ହେବ, କାହିଁକିନା ଡାଲମା ସାଇ ଖାଇବନି, ପ୍ଲେନ୍ ଡାଲି। ଆଇଲ ହରି ମାମା, ଆଉ ଫୁଲ ମିଳିବନି ଏଠି? ସିଏ ଦେଇଦେଲା ଠାକୁରଙ୍କଠି। ହଁ, ଆଣ ହରି। ଆଉ ମାମା ଦୁବ ବରକୋଳି ପତ୍ର ସବୁ ଆଣିଲେ ହେରି। ଅନ୍ଧାରେ ପଡ଼ ପଡ଼ ଅଛି, ଇଏ କେମିତି ଖସୁଛି। କହୁଛି ପୁଅକୁ ମୋତେ ଛାଡ଼ିଦେ। ଦେଖନ୍ତୁ ମୋ ଝିଅ କେତେ ଖୁସି। ଦେଖନ୍ତୁ ଆମ ଘର ଦ୍ୱାର କେମିତି ହେଇକି ପଡ଼ିଛି। ତ ସାଇକି ପୂଜା ଡ୍ରେସ୍ ସଙ୍ଗେ ପିନ୍ଧଉଛି। ସାଇ ଯିବ ତ ଖଡ଼ି ଛାଇଁବା ପାଇଁ। ତ ଡ୍ରେସ୍ ଜଲ୍ଦି ଜଲ୍ଦି ପିନ୍ଧି ପଡ଼। ଦେଖନ୍ତୁ ସାଇ ନୂଆ ଡ୍ରେସ୍ ପିନ୍ଧିଲା। ଦେଖନ୍ତୁ ଆମ ଘର ଦ୍ୱାର କେମିତି ତାକୁ ଆକୁ ସବୁ ଥୁଆ ଥୁଇ। ନାଇଁ, ବଡ଼ ହେଉନି ସେଟା, 130 ବାଣ୍ଡା। ଦେଖନ୍ତୁ ସେ କହୁଛି ବଡ଼ ହେଉଛି, ସେଠି ଲାଇଟ୍ ହଉଥିଲା ଏଇଟା। ଓଲୋ ବାବଲୋ, ମୋ ଧନଟା ଏଇନେ ପଡ଼ିଯାଇଥାନ୍ତା। ତ ଆକୁ ଆମେ ଲୁଗା ସବୁ କାଢ଼ିଥିଲୁ ପିନ୍ଧିବା ପାଇଁ, କିନ୍ତୁ ପିନ୍ଧି ପାରିଲୁନୁ, ଗରମ କେତେ ରହୁଛି ସେଥିପାଇଁ। ନୂଆ ଲାଇଟ୍ ସବୁ ଆଜି ଗଳେଇ ପଡ଼ିଛୁ, ରେଡ଼୍ ରେଡ଼୍ ସବୁ। ପୂଜାର ରେଡ଼୍ କଲର୍, ମୋର ସେମ୍ ସେମ୍ ସବୁ। ଦେଖନ୍ତୁ ସାଇକି ତ ସାଇଜ ଖଡ଼ି ଛୁଆଁ, ତା ଜୋତା ବି ନୂଆ। କାରଣ ସେ ଖାଲି ଜୋତା ପିନ୍ଧିବ ବୋଲି ଭାରି ଖୁସି। ସେଣ୍ଟ ପକେଇବୁ? ହଁ, ପକେଇବ। ଇଏ ଜୋତା ପିନ୍ଧ, ଜୋତା ପିନ୍ଧ। ଦେଖନ୍ତୁ ତା ଜୋତା ଓଲଟା ହେଲା। ଏଠି ଅନ୍ଧାର ହେଉଛି, ଦେଖାଯାଉନି କିଛି ବି। ଦେଖନ୍ତୁ ଧନ ଏବେ ମୋର ରେଡ଼ି ହେଇଗଲା। ତ କୁଆଡ଼େ ଗଲା ମୋ ଧନ? ଆରେ ବାବା, ଇଆଡ଼େ ଦେଖନ୍ତୁ, ସେ ସିଆଡ଼େ ଅଛି। ଦେଖନ୍ତୁ କେମିତି ଲାଗୁଛି ମୋ ପୁଅକୁ ଡ୍ରେସ୍ ହେଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ ବାଏ କରିଦେଲ, ନମ କରିଦିଅ। ଦେଖନ୍ତୁ ଆପଣମାନଙ୍କୁ ନମ କରୁଛି ମୋ ଧନ। ତ ଝିଅର ଖୁସି ଏପଟେ ନ କହିଲେ ଆଉ ସରି, କ୍ୟାମେରା ପଛରେ ଅଛି। ଧନ, ଧନ ସାର୍ ଗାଧେଇକି ଆସିଲେ ରେ, ଗାଧେଇ ଗଲେ ରେ ପୋଖରୀରେ। ଆଇଲେ ଫୁଲ ମାମା, ମାମା ଯାଇ ଫୁଲ ଆଣିଲେ। ଫୁଲ ଆମର ଠାକୁର ପୂଜା ହେଇଯାଇଥିଲା, ତ ପୁଣି ଯାଇକି ଫୁଲ ଆଣିଲେ। ଛଞ୍ଚା ହାଙ୍କା ମାମା ସବୁ ଥୁଆ ଥୁଇ କରୁଛନ୍ତି। ଦେଖନ୍ତୁ ଆମ୍ବ, ଭାଇନା କହି ଆମ୍ବ ତା ବାବା ପାଖରେ ଅଛି, ସେ କିନ୍ତୁ ମୁହଁ କରିଛି, କାହିଁକିନା ତାଙ୍କ ଝିଅ ଆଗରେ ସେ ଛିଙ୍କି ଦେଲେ ତ ଜୋରସରେ, ସେଥିପାଇଁ ଝିଅ ଆଉ ମଙ୍ଗୁନି। ଦେଖନ୍ତୁ ସେ କିନ୍ତୁ ମୁହଁ କରିଛି। ଝିଅ କ'ଣ ହେଇଛି? ତା ଖୋଳ ଲକ୍ଟା ହେଇଯାଇଛି। ଆସି ଆଉ ଏଇଟା ଦେଖନ୍ତୁ, ସେ ମୋ ପାଖକୁ ଆସୁଛି। ତୁ ବାବା ପାଖରେ ରହ, ତୁ ବାବା ପାଖରେ ରହ, ସେ ଜମାରୁ ବି ରହୁନି। ଗୋଟେ ଲୋକକୁ ମଠା ପିନ୍ଧି ଆସୁନି, ତ ଆଉ ଜଣଙ୍କୁ ଡକା ହେଉଛି ମଠା ପିନ୍ଧିବା ପାଇଁ। ମୋତେ କହନ୍ତି ପିନ୍ଧେଇ ଦେ ମାମାକୁ, କିନ୍ତୁ ମଠା ପିନ୍ଧେଇ ଦିଅନ୍ତି ତାଙ୍କୁ ଆମ ବାବା, କିନ୍ତୁ ବାବା ନାହାନ୍ତି କି ସାନ ପୁଅ ତ ନାହାନ୍ତି। ଦେଖନ୍ତୁ ତାଙ୍କୁ ମଠା ପିନ୍ଧି ଆକ୍ଚୁଆଲି ଆସୁନି, କ'ଣ କହିବ ଦେଖନ୍ତୁ। ତ ଆମ ନଣଦେଇ ଆସିକି ତାଙ୍କୁ ମଠା ପିନ୍ଧେଇ ଆସୁଛନ୍ତି। ଦେଖନ୍ତୁ ପିନ୍ଧେଇବାକୁ ଆସିକି ମଠା। ଦେଖନ୍ତୁ ଏବେ ସାରଙ୍କର ଧୋତି ପିନ୍ଧା ରେଡ଼ି। ଦେଖନ୍ତୁ ମୋବାଇଲ ତମର, ତମେ ଜାଣିଥିବ। ଦେଖନ୍ତୁ ସାଇ ଚାଲିଲେ। ଆଜି ମୋ ଧନ ଖଡ଼ି ଛୁଇଁବ। ଦେଖନ୍ତୁ ଗଲେ।
ହଳଦୀ ଦେଇଛି ତ, ଧୂପକାଠି ଦେଇଛି। ହଁ, ହଳଦୀ ଗୁଣ୍ଡ ଦେଇଛି, ଧୂପକାଠି ଦେଇଛି,
ଦୁବ ବରକୋଳି ପତ୍ର ଦିଆଯାଇଛି, ଫୁଲ
ଫୁଲ ସବୁ ଦେଇଛି।
ସାଇ କହୁଛି ମୋ ଧନ କହୁଛି ପିଇସା ରହୁନ, ମୁଁ ଆଗେ ବସେ, ମୋ ପୁଅକୁ ନ ବସେଇକି ପଳଉଛନ୍ତି। ଆଉ ଅନେଇ ଦିଅ ତିନି ଜଣ।
ଅନିଲ। ଦେଖନ୍ତୁ, ଚାଲିଲେ। କିଛି ଗୋଟେ କରି ଆସୁନି ଗୋଟେ। ମୋ ଝିଅକୁ ତ ନିଦ ଲାଗିଲା, ସେ କେମିତି ମୁହଁ କରିଛି।
ଗଛ ପକେଇଦେବି।
ଓହୋ, ଦେଖିପାରୁଥିବେ ତ ସାଇ ମାନେ ମୋ ଧନ ଆଉ ତା ବାବା ପିଇସା ତାର ଗଲେ ଖଡ଼ି ଛୁଇଁବା ପାଇଁ କେତେ ବ୍ୟସ୍ତରେ। ଦେଖନ୍ତୁ, ସାର୍ କିଛି ବି ଆସୁନି କହିବାକୁ ଗଲେ। ତ ଆମ ତ ଭାଇ ଆସିକି ଆମେ ତାଙ୍କୁ ବହୁତ ପିନ୍ଧିଲେ ଆଉ ସେସବୁ ଗଲେ। ତ ଆସନ୍ତୁ, ରୋଷେଇ ଭାତଟେ ବସିଛି ଲେଟ୍, କାହିଁକିନା ଆସିଲେ ମୋ ଧନ ଖାଇବ। ସକାଳୁ ସେ କିଛି ବି ଖାଇନି। ମୋ ଝିଅକୁ ବି ନିଦ ଲାଗିଲାଣି ଜୋରସୋରେ, ହାଇ ଆସିଲାଣି ତାକୁ। ଚାଲ, ଝିଅକୁ ଶୁଆଇଦେବା ଆଉ ରୋଷେଇ କରିବା, ସାଇ ଆସିଲେ ଖାଇବ। ଦେଖନ୍ତୁ, ଆମର ଏଠି ଭାତ ବସିଛି ଅରୁଆ, ତ ଏଠି ପ୍ଲେନ୍ ଡାଲି ବସିଛି। ଦେଖନ୍ତୁ, ଏଇଟା ପ୍ଲେନ୍ ଡାଲି, ଗ୍ୟାସ୍ ଜଳୁଛି। ଆଉ ଭାତ ଡାଲି ଏପଟେ ଭଜା ହେବ, କାହିଁକିନା ମୋ ଧନ ଆସିଲେ ଖାଇବ। ତ ତାକୁ ଭାତ ପ୍ଲେନ୍ ଡାଲି ୱିଥ୍ ଆଳୁ ଭଜା ଦେଇଦେଲେ ସେ ଖାଇଦେବ। ଆଉ ପଛରେ ଆମେ ଯାହା କରିବୁ, ଫାଷ୍ଟ ଏଇ ତିନିଟା କରିବା, ଆଉ ପଛରେ ଆମ ପାଇଁ ପଛେ ଯାହା କରିବୁ। ବହୁତ ଟେନସନ୍ ଲାଗିଲା ମୋ ଆପଣମାନଙ୍କୁ ତ ମୁଁ ଦେଖାଉଥିଲି ଭାତ, ଡାଲମା, ପ୍ଲେନ୍ ଡାଲି ୱିଥ୍ ଆଳୁ କାଟିକି ଥୋଇ ଦେଇଛି ଏଠି ଭଜା ହେବା ପାଇଁ। ତ ଟମାଟୋ ପକେଇକି ଭାଜିଦେଲେ ତ ସେ ଆଗ୍ରହରେ ଖାଇଦେବ, କାହିଁକିନା ଏତେ ମଜା ହେଲେ ସେ କିଛି ବି ଖାଏନି। ସକାଳୁ ଉଠି ସେ ଆଗେ ହର୍ଲିକ୍ସ ଖାଏ, ତାପରେ ମ୍ୟାଗି ଖାଏ। ତ ସେଠି ଆପଣମାନେ ଦେଖୁଥିବେ, ସେ ନାସ୍ତା କରିଦିଏ। ତ ଉଠେଇକି ଆସିଲେ ସେ ହର୍ଲିକ୍ସ ପିଏ ୱିଥ୍ ମ୍ୟାଗି ଖାଏ ସକାଳୁ। ତ ଆଜି ପାଣିଟେ ପଡ଼େ, ଖାଲି ପାଣି ଢୋକଟେ ପିଇଛି, ଆଉ ମାନେ କିଛି ବି ଖାଇନି ମୋ ଧନ। ତ ଯାଇଛି, ତାକୁ ଭୋକ ପ୍ରବଳ ହେବଣି। ତ ଆସିଲେ ଜଲ୍ଦି ଜଲ୍ଦି ସେଥିପାଇଁ କରିଦେଉଛି, ଆସିଲେ ମୋ ଧନ ଖାଇବ। ଆଉ ଏମିତିକା ମୋ ଧନ ଗାଧେଇକି ଏବେ ରେଡ଼ି। ତ କାନ୍ଦୁଛି, କାହିଁକି ନା ମୁଁ ତାକୁ ଗାଧେଇଥିଲି ସାବୁନ ଲଗେଇ, ତା ଆଖିରେ ସାବୁନ ଫେଣାଟା ପଶିଗଲା। ତ ମୋ ଝିଅ କେତେ କାନ୍ଦିଲାଣି ଦେଖନ୍ତୁ, ଏବେ ବି ସୁଦ୍ଧା କାନ୍ଦୁଛି, ନାକରୁ ବି ପାଣି ଆସିଯାଉଛି। ନାଇଁ କି ଧନ? ତ ଆମ ବାବା ମାମା ସମସ୍ତେ ବୁଝିଲେଣି, ତେବେ କି ଏବେ ଟିକେ ଧନ ମୋର ଥୟ ପଡ଼ିଛି। ଧନ ସେ ଦେଖୁଛି କ'ଣ ମମି ଖାଲି କହିଦେଉଛି। ଏ ଧନ, ଦେଖନ୍ତୁ। ଆଉ ଆମର ତ ଏବେ କାମ ସବୁ ଶେଷ। ପୂଜା ଝାଡ଼ୁ ମାରୁଛି ପରିଷ୍କାର କରିକି। ପୂଜା କୁଆଡ଼େ ଗଲୁ? ଏଇଠି ପୂଜା, ପୂଜା ଏଇଠି ସେ ତାକୁ ସଫା ବୋଲି କରିଦିଆ ହେଇଛି। ବଟଲ ଥିବି ମୋର ପଡ଼ିଛି। ଦେଖନ୍ତୁ ମୋ ଝିଅ କେମିତି ଆକ୍ଟିଂ କରୁଛି। କ'ଣ ହେଇଛି ଲୋ? କ'ଣ ହେଇଛି? କିଛି ଖାଇନୁ? କିଛି ଖାଇନୁ ତୁ? କିଛି ଖାଇନୁ ଆଜି? ବୁଢ଼ିଆଟା ମୋର। ଓଲୋ, ଦେଖନ୍ତୁ ସେ କେମିତି କହୁଛି, କିଛି ଖାଇନୁ? କ'ଣ ହେଇଛି ଲୋ? ଦେଖ, ମୋ ଝିଅର ପୁରାପୁରି ମନ ଦୁଃଖ। ଆପଣମାନେ ଦେଖ। ଓ ଓ ଦେଇଦେବି, କହିଦେଲୁ, କହିଦେଲୁ ଅଙ୍କଲ ଆଣ୍ଟି କି। ଦେଖିଲୁ, ଅଙ୍କଲ ଆଣ୍ଟି, ଦିଦି, ଭାଇ ସମସ୍ତେ କହିଦେଲୁ। ଏଇ ଡାକିଦେ।
ନା, ଗୋଟେ ସିଂହକୁ ଧରିକି ଗୋଟେ ହେଲା। ଆରେ ହଁ, ଏଇଟା ମଧ୍ୟ ଆଉ ଏଇଠି ଉଠିବ ଫଟୋ।
ଆରେ ଆସନ୍ତୁନି ଚପଲ ପିନ୍ଧିକି। ଯାହରି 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 ପୁଅ। ହଁ, ଯିବା ପରା।
ବେଶୀ ବଳ କାହିଁ?
ହଁ, ଯିବା ପରା, ଯିବା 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 ଯିବା, ସଇଲା ପରା।
ଦେଖନ୍ତୁ, ମୋ ଧନ ଆସିଗଲେ। ଠାକୁରଙ୍କୁ ନମ କରିଦିଅ ସମସ୍ତେ ଏଥର। ନମ କରିଦିଅ, ନମ କରିଦିଅ। ହଁ, ମୋ ଧନ ସମସ୍ତଙ୍କୁ ଟିକେ ଯାଉଛି ଠାକୁରଙ୍କୁ ନମ କରିବା ପାଇଁ। ଦେଖନ୍ତୁ, ମୋ ଧନ ଖଡ଼ି ଛୁଇଁକି ଆଇଛି, ଖଡ଼ି ସ୍ଲେଟ୍। ଓମ୍ ଶ୍ରୀ ଶ୍ରୀ। ଝିଅ, ତୁ ଛୁଇଁବୁ? ମୋ ଝିଅ ଟିକେ ଚକୋଲେଟ୍ ଖାଉଛି। ଦେଖ, ଭାଇ ଆଜି ପାଠ ପଢ଼ିଛି, ସେ ତା ଦିଦି ଘରକୁ ଯାଇଛି, ଅପା ଘରକୁ ଯାଇଛି ନମ କରିବା ପାଇଁ। ତ ହଁ, ତୁ ପାଠ ପଢ଼େ। ଏ ଆମର ଆଳୁ ଚପ୍ ଛଣିବା ପାଇଁ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଏଠି କ'ଣ ମସଲା, ଆଳୁ ମସଲା। ତ ଆଜି ସୋମବାର, ଖାଲି ଆଳୁ ପକେଇକି ସବୁ ମସଲା ମସଲି ପକେଇକି କରିଦେଇଛୁ, ଆଉ କିଛି। ଆଉ ଏଠି ବେସନ ଗୋଳା ହେଇକି ଥୁଆ ହେଇଛି। ଆଉ ଏଠି ତେଲ ବସିଲାଣି। ଦେଖନ୍ତୁ, ଯିଏ ଆଳୁ ଚପ୍ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ପୂଜାର ଆମର ଚପ୍ ଛଣା ଶେଷ। ଦେଖନ୍ତୁ, କିଏ ଖାଇବ ଆଶା। ପୂଜା ହେଉଛି ମିସ୍ତ୍ରୀ। ଦେଖନ୍ତୁ, ମୋ ପୁଅକୁ ଚପ୍ ବସି କେମିତି ଖାଉଛି। ଧନ, ଟେଷ୍ଟି? କେତେ ଟେଷ୍ଟ? ଅନଉନୁ ବାବାରେ। ମାମା ପେଟ ଧରିନ୍ତି।
ମୋ ଝିଅ ଏଠି ହେଉଛି ଖାଲି ଦେହରେ, ସିଏ ଏଠି ଖାଇବାରେ ବ୍ୟସ୍ତ। ଆଉ ଆମ ବାବା ଶୋଇଛନ୍ତି, ଉଠିଲେ ଖାଇବେ। ଆଉ ଖାଇବା ବସି ଖାଆନ୍ତି। ମାମା ଆମର ସେଠି, ସାଇ ସେଠି ସବୁ, ବାବା ଏସି ରୁମ୍ରେ ବସି ଖାଆନ୍ତି।
ବୁଟ, ବାଦାମ।
ସାଙ୍ଗେ ସାଙ୍ଗେ ଗୋଟେ ମୁଡ୍ ହେଲା ତ କରିଦେବା, ଖାଇଦେବା। ସେଥିପାଇଁ କହୁନୁ